ସରକାର ନୂଆରେ ହେଲା ପରେ ବର୍ଷକ ଭିତରେ ଅନେକ ନୂଆ ନୂଆ ପଦକ୍ଷେପ ନେଇছে। ଗତ ଦିନରେ କନିଷ୍ଠ ଶିକ୍ଷକ ଆମେ 11,100 ଟଙ୍କା ନିଯୁକ୍ତି ହେଇଥିଲା, ପୁନର୍ବାର ତାଙ୍କର 5,000 ଟଙ୍କା ବୃଦ୍ଧି କରାହେଲା ତାଙ୍କର। ଏମିତି ଅନେକ ଅଛନ୍ତି ପାଚିକାମାନଙ୍କର, ତାଙ୍କର ବି ଦରମା ବୃଦ୍ଧି କରାଗଲା। ଆମେ ସବୁ ଦେଖିବାକୁ ଏବେ କେବଳ ଆନ୍ଦୋଳନ କରିବା, ଦରମା ବୃଦ୍ଧି କରିବା, ସେତିକିରେ ସମସ୍ତେ ମାତିବା କଥା ନୁହଁ। ସରକାର ସଚେତନ ଅଛନ୍ତି। ସମୟ ଦେଖି ଯେତେବେଳେ ଅନୁଭବ କରିବେ ଯେ କ'ଣ ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ କରିବା ଆବଶ୍ୟକତା ଅଛି, ସରକାର ସେତେବେଳେ ପଦକ୍ଷେପ ନେବେ। ସେମାନେ ଏତେ ବ୍ୟସ୍ତ ହେଇ ଶିକ୍ଷାରେ ଯେମିତି ବାଧା ସୃଷ୍ଟି ହେବ, ସେଥିପାଇଁ ସେମାନେ ଟିକେ କ୍ଷାନ୍ତ ରହିବା ଆବଶ୍ୟକତା ଅଛି।
କହୁଛନ୍ତି ତାଲା ପକେଇବେ ସ୍କୁଲ, ପଢ଼େଇବେନି ପିଲାଙ୍କୁ।
ଦେଖନ୍ତୁ, ଶିକ୍ଷା କେମିତି ହେବ? ଶିକ୍ଷକ ତାର ନିଜର ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ନିଭାଇବା କଥା। ସବୁବେଳେ ସ୍କୁଲକୁ ତାଲା ପକାଇଲେ ସବୁ ସମସ୍ୟାର ସମାଧାନ ହେବ, ଏ କଥା ଚିନ୍ତା କରିବା କଥା ନୁହଁ। ସରକାର ଚିନ୍ତା କରୁଛନ୍ତି, ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ସରକାର ସେଥିପାଇଁ ବି ସଚେତନ ଅଛନ୍ତି। କାହିଁ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବେ, ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା, ଡ୍ୟୁଟି କରିବା, ଯାହାକି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ।